ସାର୍, ଆପଣ ଗୋଟେ ବିବାହ କରେଇଥିଲେ ଚୌଦ୍ୱାରର ଜଣେ ଅପରାଧୀଙ୍କର। ତା ପଛର ଜଣେ ଅପରାଧୀକୁ ସେ ରିଫର୍ମ ମାନେ ହେଇପାରନ୍ତି ସେମାନେ, ନା ଜଣେ ଅପରାଧୀ କେବେ ରିଫର୍ମ ହେଇପାରେନି?
ନାଇଁ, ଆପଣ ଏତିକି ଜାଣି ରଖନ୍ତୁ ଯେ ମା ପେଟରୁ କେହି ଜନ୍ମ ନେଇକି ଅପରାଧୀ ହେଇନଥାଏ। ପରିସ୍ଥିତି ପରିବେଶ ତାକୁ ଅପରାଧୀ ବୋଲି ମଧ୍ୟ କିଛି କ୍ଷେତ୍ରରେ ସୃଷ୍ଟି କରିଥାଏ। ତେଣୁ ଯେତେବେଳେ ଜଣେ ଅପରାଧୀ ହେଇଯାଏ ଅପରାଧ କରିକି, ତାକୁ ସୁଧାର ଗୃହରେ ଦିଆଯାଏ। ସେଟାକୁ ଆମେ ଜେଲ କହିଥାଉ ସାଧାରଣ ଲୋକ, କିନ୍ତୁ ସେଟାକୁ ଆମେ ଧରି ନେଇଥାଉ ଗୋଟେ ସୁଧାର ଗୃହ। ସେଠି ପରିବର୍ତ୍ତନ ହେଇକି ଜଣେ ନିଶ୍ଚିତ ଆସିବାର ତା ପାଖରେ ବହୁତ ପ୍ରକାର ସୁବିଧା ସୁଯୋଗ ଥାଏ। ଆମେମାନେ ଯୋଉ ବାହାଘର କରିଛୁ ଯୋଉ ଅପରାଧୀ ମାନଙ୍କର, ସେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଙ୍କ ନିର୍ଦ୍ଦେଶନାମାରେ ହେଇଥାଏ ବାହାଘର। ଆମର ଗୋଟେ ସାମାଜିକ ସଂଗଠନ ଅଛି, ଯାହାର ଉଦ୍ଧାର ଫାଉଣ୍ଡେସନ ଏନଜିଓ, ଯିଏକି ହଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ନୋଡାଲ ଏନଜିଓ ରୂପେ କାର୍ଯ୍ୟ କରେ। ସେ ଏନଜିଓର କାର୍ଯ୍ୟଧାରା ହଉଛି ଆପଣଙ୍କର ମାଗଣାରେ ଆଇନ ସେବା ଯୋଗାଇବା ଏବଂ ହେଲ୍ଥ ଆଣ୍ଡ ଏଜୁକେସନ ଉପରେ କାମ କରେ। ତେଣୁ ଆମକୁ ଯେତେବେଳେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଆଣନ୍ତି ଯେ ଏଇ ଯୋଉ ପୁଅଟି ବର୍ତ୍ତମାନ ଭିତରେ ସଜା କାଟୁଛି, କାରଣ କଣ ନା ସିଏ ଗୋଟେ ମାଇନର ଝିଅ ସହିତ ଖରାପ ସମ୍ପର୍କ ରଖି ସେ ମାଇନର ଝିଅ ବି ପ୍ରେଗନେଣ୍ଟ ହେଇଯାଇଥାଇପାରେ ଏବଂ କିଛି କ୍ଷେତ୍ରରେ ମଧ୍ୟ ପିଲାଟି ମଧ୍ୟ ମାଇନର ଝିଅଟି ଜନ୍ମ କରିଥାଏ। ଏ କ୍ଷେତ୍ରରେ କଣ ହୁଏ ନା ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଯୋଉ ଅଛି, ଆପଣ ଗୋଟେ ଯଦି ମାଇନର ଝିଅ କୌଣସି ପରିସ୍ଥିତିରେ ରେପ୍ ହେଉଛି କିମ୍ବା ପ୍ରେଗନେଣ୍ଟ ହଉଛି, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ସେଲ୍ଟର ଅଛି ସେମାନେ ରହିବା ପାଇଁ। ସରକାରଙ୍କ ତରଫରୁ ଜିଲ୍ଲାରେ, ସବୁ ଜିଲ୍ଲାରେ ଗୋଟେ ଗୋଟେ ସେଲ୍ଟର ଅଛି। ସେ ସେଲ୍ଟର ମାନଙ୍କରେ ଝିଅମାନେ ଥାଆନ୍ତି ଆଉ ପୁଅମାନେ ଜେଲରେ ଥାଆନ୍ତି। ଏମିତିକି ଜେଲରେ ଆପଣଙ୍କର 2 ବର୍ଷ, 2.5 ବର୍ଷ, 3 ବର୍ଷ, 5 ବର୍ଷ ଟ୍ରାଏଲରେ ସେତେବେଳେ ଥାଆନ୍ତି। ଆମର କାମ ହଉଛି ପୁଅଟିକି ଯିବୁ, କାଉନସିଲିଂ କରିବୁ, ପୁଅ ଚାହୁଁଛି କଣ, ପୁଅ ଚାହୁଁଛି କି ସେ ସେତେବେଳେ କିନ୍ତୁ ଝିଅକୁ 18 ବର୍ଷ ହେଇଯାଇଥିବ ଯେମିତି।
ମାଇନର ନଥିବ।
ମାଇନର ମ୍ୟାଡାମ ନଥିବ, କାରଣ 18 ବର୍ଷ କମ୍ପ୍ଲିଟ ହେଇଯାଇଥିବା ଦରକାର। ତେଣୁ ଆମେ କଣ କରୁ, ପୁଅଙ୍କ ସହିତ ଡିସ୍କସନ କରିକି ଜେଲ ଭିତରେ ଯେ ଆମେ ତାକୁ ବୁଝଉ, ଦେଖ ବାବା, ଏମିତି ଅସୁବିଧା, ତେଣୁ ତୁ ଯଦି ଭୁଲ ତ କରିଛୁ କରିଛୁ, ବର୍ତ୍ତମାନ ଜେଲ ଦଣ୍ଡ ଭୋଗୁଛୁ, ତେଣୁ ଆଉ ସେ ଭୁଲ କରନି, ତାହେଲେ ତୁ ନିବୃତ୍ତ ରହ। ତେଣୁ ସେ ଝିଅଟିକି ତୁ ଯେତେବେଳେ ତାକୁ ଗୋଟେ ତୋର କୌଣସି ପରିସ୍ଥିତିରେ ତୁ ଯଦି କିଛି ବି ଭୁଲ କରିଛୁ, ବର୍ତ୍ତମାନ 18 ବର୍ଷ ହେଇଗଲାଣି, ତାକୁ ତୁ ନିଜର କର। ବହୁତ କ୍ଷେତ୍ରରେ ଏମିତି ବି ଆମେ ତାଙ୍କ ମୁରବୀମାନଙ୍କ ସହିତ କଥା ହଉ, ଆମେ ତାଙ୍କ ଘର ଲୋକଙ୍କ ସହିତ କଥା ହଉ, ଆମେ ତାଙ୍କ ସାହି ପଡ଼ିଶାର ମୁରବୀମାନଙ୍କ ସହିତ କଥା ହଉ। ହେଲା ଭିତରେ ପୁଅଟି ଯେତେବେଳେ ରାଜି ହୁଏ, ଆମେ କଣ କରୁ, ତାର ଗୋଟେ ଅଣ୍ଡରଟେକିଂ ଲିଖିତ ନାମା ଆମେ କଣ କରୁ, ମାନ୍ୟବର ଅଦାଲତଙ୍କୁ ପ୍ରେ କରାଯାଏ, ପ୍ରାର୍ଥନା କରାଯାଏ, ଯୋଉଟା କି ଅଦାଲତ ମାନେ ଅନୁଭବ କରିବେ ଯେ ନାଇଁ, ଏ ପିଲାଟି ଯେତେବେଳେ ଚାହୁଁଛି ଯଦି ସେ ଝିଅଟି ସହିତ ମ୍ୟାରେଜ କରେଇ ପୁଣି ଗୋଟେ ସୁନାର ସଂସାର ଗଢିବ, ପୁଣି ଗୋଟେ ନୂଆ ଜୀବନ ଆରମ୍ଭ କରିବେ, ତେଣୁ ତାକୁ ଗୋଟେ ସୁଯୋଗ ଦବା।
ସାର୍, ସେଇଥିରେ ଜଣେ ଅପରାଧ କରିଥିବ ଜଣଙ୍କ ସହିତ, ଜଣେ ଭିକ୍ଟିମ୍ ଅଲରେଡି ଥିବ, ସେ ତା ସହିତ ଖରାପ କରିଛି କିଛି, ତାକୁ ସାଇକୋଲୋଜିକାଲି ଗୋଟେ ଟ୍ରମା ଦେଇଛି, ସେଇ ଲୋକ ସହିତ ପୁରା ଜୀବନ କାଟିବା ଭିତରେ ସେ ପୁଅଟେ ମେ ବି ମାନିଯାଏ କି ଯାହା ବି ହଉ, କିନ୍ତୁ ସେ ଝିଅର ଲାଇଫଟା ସ୍ମୁଥ ଚାଲିପାରେ?
ମ୍ୟାଡ଼ାମ, ଆପଣ ଭଲ କ୍ୱେଶ୍ଚିନ୍ କରିଛନ୍ତି। ଆପଣ ଯୋଉ ଚିନ୍ତାଧାରା ଯେ ସେ ଜେଲରୁ ବାହାରିବା ପାଇଁ ସେ କାହିଁ କହୁନଥିବ ଯେ ମୁଁ ଏ ଝିଅଟିକି ବାହା ହେବି, ସେମିତି ନାହିଁ। ଆମେ ଯୋଉ ଛଅଟି ବାହାଘର କରିଛୁ, ବର୍ତ୍ତମାନ ପୁଅ ଝିଅ ଠିକ ଠାକ ଅଛନ୍ତି ଏବଂ ତାଙ୍କର ଯୋଉ ବୈବାହିକ ଜୀବନ ମଧ୍ୟ ବର୍ତ୍ତମାନ ଠିକ ଠାକ ଅଛି। ଗୋଟେ ଖ୍ରୀଷ୍ଟିଆନ ପୁଅଟିକି ବାହାଘର କରିଥିଲୁ, ସିଏ ମଧ୍ୟ ତାର ପୁଅଟିକୁ ତାର ନିଜର ମୁଁ ବାପା ବୋଲି, ନିଜର ପୁଅ ବୋଲି ମଧ୍ୟ ଗ୍ରହଣ କରିଛି। ଏବଂ ଗୋଟିଏ କେସ୍ ଆମର ଡିଷ୍ଟର୍ବ ହେଲା, ଯୋଉ ଡିଷ୍ଟର୍ବ ହେଲା କି ତେଣୁ ତାକୁ ବର୍ତ୍ତମାନ ସେ ମଧ୍ୟ ପୁଣି କେସ୍ ହେଇକି ସେ ପୁଣି ଭିତରେ ଅଛି। କାରଣ ସିଏ ବହୁତ ଚାଲାକ କାମ କଲା ଏବଂ ବହୁତ କ୍ଷେତ୍ରରେ ଆଡଭୋକେଟ ମାନେ ବି ତାଙ୍କୁ ଦିଗହରା କରନ୍ତି। କାରଣ ସେମାନେ ଯାହା ବି ହଉ, ତାଙ୍କର ବ୍ୟକ୍ତିଗତ ରୋଜଗାର ପାଇଁ ହଉ ବା ଯାହା ବି ହଉ, ତେଣୁ ସେମାନେ ଡିଷ୍ଟର୍ବ କରନ୍ତି କ୍ଲାଏଣ୍ଟ ମାନଙ୍କୁ। ତେଣୁ ସେ କ୍ଷେତ୍ରରେ ସେ ପିଲାଟି ସେଠୁ ଡିଷ୍ଟର୍ବ ହେଇଥିଲା। ଆମେ ତାକୁ ବିବାହ କରିଥିଲୁ।
କିନ୍ତୁ ସେ ପୁଅ ତା ସହିତ ପୁଣି ଖେଳିଥିଲା ଏବଂ ମାନ୍ୟବର ଅଦାଲତ ପୁଣି ତାକୁ ବର୍ତ୍ତମାନ ତାକୁ ସଜା ଦଉଛନ୍ତି। ପୁଣି ବର୍ତ୍ତମାନ ସେ ଚୌଦ୍ୱାର ଜେଲରେ ସଜା ଦଉଛନ୍ତି।